ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନୁ ମୁକ୍ତ ହୋଇଯିବା କର୍ମକୁ। ଯାହାକୁ ଦେଖିଲେ ଆଖିରେ ମଣିଷର ଦୁର୍ବାସନା, ଅଳିଆ ଆବର୍ଜନା, ଅପରିଷ୍କାର ଅନ୍ତରାତ୍ମାରୁ ସବୁ ଦୂରେଇ ଯାଏ। ଭଗବାନଙ୍କୁ ଦେଖିଲେ ପଣ୍ଡିତେ ସବୁ ଅନ୍ତରାତ୍ମାର ପଣ୍ଡିତେ ମୋହ, କାମ, ଲୋଭ ସବୁ ଆଜ୍ଞା ଦୂରେଇ ଯାଏ। ଗୋବିନ୍ଦ ଦର୍ଶନ ଯେ କରେ ପାପ ନରହେ ତା ଅନ୍ତରେ। ଭାଗ୍ୟ ଯା ଈଶ୍ୱରତା ଭୋଗ ମୋର ଭକତି ବଡ଼ ଲାଭ।
ବେଶ।
ଭାଗ୍ୟରେ ଥିଲେ ଭଗବାନ ମିଳନ୍ତି। ଆଉ ଯଦି ମଣିଷ ସେତିକି ଦୃଢ଼ ଆଜ୍ଞା, ଆଉ ଯେତିକି ଭଲ ଭାଗ୍ୟ ଥିବ, ସେତିକି ବେଳେ ଭଗବାନଙ୍କ ରୂପକୁ ଦର୍ଶନ କରେ। ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନ ମୁକ୍ତ ହୋଇଯିବା କର୍ମକୁ। ଯାହାଙ୍କୁ ଦେଖିଲେ ମଣିଷର ପୁଣି ଦେ ଦୁର୍ମ ଯେତେ ସବୁ ଦୁର୍ବାସନା, ଯେତେ ପୁଣି ଅଳିଆ ଆବର୍ଜନା, ଅପରିଷ୍କାର ଅନ୍ତରାତ୍ମାରୁ ସବୁ ପରିଷ୍କାର ହୋଇଯାଏ। ଆଖିରେ ଯେମିତି କଳା ଲଗେଇଲେ ଆଖିର ଅପରିଷ୍କାର ନାଶ ହୋଇଯାଏ, ସେମିତି ଭଗବାନଙ୍କୁ ପଣ୍ଡିତ ମଣ୍ଡଳୀ ଯଦି ଦେଖିବା ସବୁତକ ଆଜ୍ଞା କାମ, କ୍ରୋଧ, ଲୋଭ ଚାଲିଯାଏ। ନିର୍ବିକାରୀ ତପଚାରୀ ଆଚରିଲେ ଭାରି କ୍ଲେଶ ନାରୀ ଜନ୍ମକୁ। ନିର୍ବିକାରୀ ଯାହାର ବିକାର ପଣ୍ଡିତ ନାହିଁ, ସେ ହେଉଛି ନିର୍ବିକାରୀ। ତପସ୍ୟା କରି ଯେ ତ୍ରେତୟା ଯୁଗରେ ଭଗବାନଙ୍କୁ ପାଇ ସେ ଦ୍ୱାପରରେ ଗୋପୀ ହୋଇ ଅପ୍ରାକୃତ ପ୍ରେମ ଯୋଉ କୃଷ୍ଣ ଆଜ୍ଞା ପ୍ରଦାନ କଲେ ଗୋପୀମାନଙ୍କୁ, ସେଇ ମୋହନ ଅପଘନେ ହୁଅ ନିଘନ। ସେଇ ମୋହନ ପଣ୍ଡିତେ ଭଗବାନ ରୁକ୍ମିଣୀ କି ଧାର୍ଯ୍ୟ ହୁଅ, ସେଇ ରୁକ୍ମିଣୀ ଭଗବାନ କୃଷ୍ଣକୁ ପ୍ରାପ୍ତ ହୁଅ। ବିଜୁଳି ଝଳି ବିମ୍ବ ସ୍ଥଳେ କଳିନ୍ଦ ଝଳି ଦିଶୁ ବଳି ମର୍ଦ୍ଦନ। ଯେମିତି ପଣ୍ଡିତେ ବିଜୁଳି କାଳନ୍ଧିର ତ ଜଳ ହେଉଛି କଳା, କଳା ଜଳ ମଧ୍ୟରେ ବିଜୁଳି ମାରିଲେ ଯେମିତି ଆଜ୍ଞା ଶୋଭା ବିସ୍ତାର କରେ, ହେ ମା ଲକ୍ଷ୍ମୀ ସହିତ ନାରାୟଣ ସେମିତି ବିବାହ କଲା ପରେ ଶୋଭା ବିସ୍ତାର ହେବ। ଭଗବାନଙ୍କ ପାଇଁ ପଣ୍ଡିତ ମଣ୍ଡଳୀ ଏପରି ଉପଯୁକ୍ତ ପତ୍ନୀ, ଏହିପରି ଆଜ୍ଞା ସ୍ୱୀକୃତି ନାରଦ ଦେଲା ପରେ ମା ପଣ୍ଡିତ ଆଜ୍ଞା ସେଇଦିନ ଭଗବାନ କୃଷ୍ଣଙ୍କୁ ଅନ୍ତରାତ୍ମାରେ ହୃଦ ରୂପକ ସିଂହାସନ ମଧ୍ୟରେ ପ୍ରେମ ରୂପରକ ଆଜ୍ଞା ସବୁଦିନ ଭଗବାନ କୃଷ୍ଣ କୃଷ୍ଣ ମାୟା ହେଲେ। ମା ରୁକ୍ମିଣୀଙ୍କ ହୃଦ ରୂପକ କେଦାର ମଧ୍ୟରେ ଇଏ କୃଷ୍ଣ ରୂପକ ପ୍ରେମ ରୂପକ ମଞ୍ଜି ଆଜ୍ଞା ରୁକ୍ମିଣୀ ବୁଣିଦେଲେ। ସେଇଦିନ ପଣ୍ଡିତ ମଣ୍ଡଳୀ ଦେବର୍ଷି ନାରଦଙ୍କ କଥା ଅନୁସାରେ ରୁକ୍ମିଣୀ ଖାଲି କୃଷ୍ଣ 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 ହେଲେ। ତାହେଲେ ନାରଦ ଆଜ୍ଞା ପୂର୍ବରୁ କୁଆଡ଼େ ଯାଉଥିଲେ ନା? ପୂର୍ବରୁ ଦ୍ୱାରିକାକୁ ଭଗବାନ କୃଷ୍ଣଙ୍କୁ ଦେଖିବାକୁ ଗଲା ବେଳେ ନାରଦ ରୁକ୍ମିଣୀ କି କୃଷ୍ଣ ତୁମର ସ୍ୱାମୀ ହୁଅନ୍ତୁ ବୋଲି ଆଶୀର୍ବାଦ ପ୍ରଦାନ କରି ଯାଇ ପଣ୍ଡିତେ ଦ୍ୱାରିକାରେ ପହଞ୍ଚିଲେ। ଦ୍ୱାରିକାର ରୂପ ବର୍ଣ୍ଣନା ଦ୍ୱାରିକା କୋଉଠି ଦେଖିବା ଆଜ୍ଞା? ଆସନ୍ତୁ ଯଦୁମଣି ସାହିତ୍ୟ ଆଣିବା।
ଆଉ
ବାପା କହିଲା ସୁମତି ଦେଇ ବିଚାର ସୁମତି।
ସୁମତି
ଦେଇ ବିଚାର ସୁମତି।
କହିଲା ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାର ଇଏ ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ ସଂକଳ୍ପ କର୍ତ୍ତାର ପ୍ରଶଂସା ଶିଳ୍ପ। ଇଏ ବସି କରି କଳ୍ପ କଳ୍ପ ରମାଜ୍ଞା କଳ୍ପ ପାଦ ପଙ୍କ କଳ୍ପ ଇଏ ପ୍ରଜଳ୍ପନେ ହେବ ଅଳ୍ପ। ସୁମତି କହିଲେ ଉତ୍ତମ ମତିରେ ବିଚାର କରିବା। ଅମ୍ବୁଦି ମଧ୍ୟବର୍ତ୍ତୀ ଦ୍ୱାରବତୀ ଦ୍ୱାରିକାଟି ଆରବ ସାଗରରେ ଅବସ୍ଥିତ।
ଅବସ୍ଥିତ।
ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ, ସେ ପୁରର ପଣ୍ଡିତ ମଣ୍ଡଳୀ କାରିଗରୀ ରୂପ, କାରିଗରୀ ମାନେ ଏମିତି ଆଜ୍ଞା ବୈଭବ ଶୋଭା ବିସ୍ତାର କରୁଥିବା ରାଜ୍ୟକୁ ତିଆରି କରିଥିଲେ ଯେ
ଚିତ୍ର ବିଚିତ୍ରରେ
ସମସ୍ତେ ଖାଲି ପଣ୍ଡିତେ ସଂକଳ୍ପ କର୍ତ୍ତାର ପ୍ରଶଂସା ଶିଳ୍ପ। ସମସ୍ତେ ଖାଲି କାରିଗରୀ ମାନଙ୍କୁ ପ୍ରଶଂସା କରୁଛନ୍ତି। ବୋଲେ ଏ ପୁର ଶୋଭାକୁ ଜଣେ କହିବାକୁ ଯୋଗ୍ୟ ତଥାପି ହବନି।
ହବ ନାହିଁ।
କିଏ ସେ ନା ରମାଙ୍କର କାମନା କଳ୍ପ ଯିଏକି ବିଷ୍ଣୁ, ବିଷ୍ଣୁଙ୍କର ପାଦପ ଯିଏକି ଆଜ୍ଞା ଅନନ୍ତ। ଅନନ୍ତ ଯଦି ତାଙ୍କର ହଜାରେ ତୁଣ୍ଡରେ ଦ୍ୱାରିକାର ଶୋଭା ବିସ୍ତାର କିଛି କରିବେ, କହିଲା ପ୍ରଜଳ୍ପନ ହେବ ଅଳ୍ପ, ସେ ଅଳ୍ପ କିଛି କହିବେ। ଆଉ ଦ୍ୱାରିକାର ସମ୍ରାଟ ପଣ୍ଡିତେ ଭଗବାନ ଯୋଗେଶ୍ୱର କୃଷ୍ଣ ପହଞ୍ଚିଲେ ନାରଦ ଯାଇ ଦ୍ୱାରିକାରେ। ନାରଦଙ୍କ ସହିତ କୃଷ୍ଣଙ୍କର ମିଳନ ହେଲା।
ଚାଲିଛି କଥୋପକଥନ।
ଆଜି ତ ପଣ୍ଡିତ ମଣ୍ଡଳୀ ଶେଷ ପୂର୍ଣ୍ଣାଙ୍ଗ ଦିବସ, ଗୋଟେ ଗୀତ ଗୋବିନ୍ଦ ଗାଇବା ଏଇଠି। ହେ ମୋର ପଣ୍ଡିତ ମଣ୍ଡଳୀ, ଆମମାନଙ୍କର ତ ୟା ପରେ ଆଜ୍ଞା ଆସିବ ଭଗବାନଙ୍କର ପବିତ୍ର ରାମ ନାଟକ।
ହଉ ହଉ। ଆଜ୍ଞା।
ଆସନ୍ତୁ ଆଜ୍ଞା, ଗୋଟେ ପଦ ଗୀତ ଗୋବିନ୍ଦ ଆପଣଙ୍କର ଜୟଦେବ ଗୋସ୍ୱାମୀଙ୍କ ଲେଖା, ଭଗବାନ କୃଷ୍ଣକୁ ନାରଦ ଦେଖିଲେ।
ଆଜ୍ଞା।
ପିଲାମାନ ଚମତ୍କାର ପଦ, ଆସନ୍ତୁ ଶୁଣିବା।
ଆଣେ ଆଣେ।
କୋଲା ଜଳଦ ଜଳଦ ଜଳଦ
ଜଳ।
ଚଳପ
ବିନ୍ଦୁ
ପୀନ ପୟ ହଉ
ବିନା
ଇଏ ନିର୍ଦୟ ହୃଦୟ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କୋଲା କେଳି ଚଳନ ମଣି ଇଏ ଗଣ୍ଡ ଯୁଗଳ ଶୀତ ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶ ଇଏ ପ୍ରଚୁର ପୁରନ୍ଦର
ଧନୁରାନୁରଞ୍ଜିତ ପ୍ରଚୁର ପୁରନ୍ଦର ଧନୁରାନୁରଞ୍ଜିତ
ହଉ ମେଦୁର ମୁଦିର ସୁବେଶ ହଉ ଗୋପ କଦମ୍ବନୀ ତମ୍ବବତୀ ମୁଖ ଚୁମ୍ବନ ଲମ୍ବିତ ଲୋଭ ଇଏ ବନ୍ଧୁ ଜୀବ ମଧୁରା ଘର ଇଏ ସୁଲସିତ ସ୍ମିତ ଶୋଭା। ଭଗବାନଙ୍କ ରୂପକୁ ଦର୍ଶନ କଲେ ନାରଦ। ଦ୍ୱାରିକାରେ ପହଞ୍ଚିଲେ ଦେବର୍ଷି ନାରଦ, କୃଷ୍ଣଙ୍କ ସହିତ ଦେଖା ହେଲା।
ହଁ ହଁ।
ଭଗବାନ ଯୋଗେଶ୍ୱର କୃଷ୍ଣ ବସିଥିଲା ବେଳେ ନାରଦ ପହଞ୍ଚିଲା ବେଳେ ଭଗବାନଙ୍କ ସହିତ ସ୍ୱାଗତ ହେଲା।
ଆଜ୍ଞା। ହଁ ହଁ।
ଭାଗବତ କହିଲେ ଭକ୍ତ ପାଇଁ ତ ପ୍ରଭୁ ପାଗଳ, ଆଉ ଯୁଗେ ଯୁଗେ ତା ପାଇଁ ତ ସବୁ କାର୍ଯ୍ୟ ଆଜ୍ଞା। ବୋଲେ ହାତେ ମୁଁ ଚକ୍ର ଧରିଥାଇ କେବଳ ଭକ୍ତଙ୍କ ରହ, ହାତରେ ମୁଁ ଚକ୍ର ଧରିଛି କେବଳ ମୋ ଭକ୍ତ ପାଇଁ ନା।
ପାଇଁ କେବଳ ଭକ୍ତଙ୍କ ପାଇଁ।
ବୋଲା ମୋର ଭକ୍ତକୁ ଯେ ପୀଡ଼ନ୍ତି ମୋ ଚକ୍ର ତେଜେ ନାଶ ଯାଆନ୍ତି। ବୋଲା ମୋ ଭକ୍ତକୁ ଯେ ପୀଡ଼ା ଦବ, ମୋ ଚକ୍ର ତେଜରେ ସେ ନାଶ ହେଇଯିବ ପରା।
ତାକୁ ଖତମ କର ଦେंगे।
ସେଇଥିପାଇଁ ଯୁଗେ ଯୁଗେ ଭଗବାନ ଭକ୍ତର ଆଜ୍ଞା, ଭକ୍ତ ଯେମିତି ଭଗବାନଙ୍କୁ ଡାକିବ ଭଗବାନ ସେମିତି ଆସିବେ।
ହେଇ ହେଇ। ଚକ୍ର କାଟିଦେବ। ଆଜ୍ଞା।
ବ୍ରହ୍ମର ଅଂଶ ହଉଛି ଜୀବ। ଜୀବ ଯେମିତି ଭଗବାନଙ୍କୁ ଉତ୍ତ୍ୟକ୍ତ କରାଇବ ପୃଥିବୀକି ଆସିବା ପାଇଁ, ବ୍ରହ୍ମ ତ ଆସିବ ହିଁ ଆସିବ ଆଜ୍ଞା।
ଆଜ୍ଞା। ଆସିବ।
7 ବର୍ଷର ଧ୍ରୁବ 7 କଳ୍ପର ଆୟୁ ଆଣିଲା।
ରାଇଟ।
ପ୍ରେମ ଭାବ ଥିଲା ଭଗବାନଙ୍କ ପ୍ରତି, ଆସକ୍ତି ଥିଲା, ଶ୍ରଦ୍ଧା ଥିଲା, ପ୍ରେମ ଥିଲା, ଏକାଗ୍ରତା ଥିଲା। ପ୍ରଭୁ ନଭ ମଣ୍ଡଳ ମଧ୍ୟରେ ଗୋଟେ ସ୍ୱତନ୍ତ୍ର ଜାଗା ତିଆରି କଲେ।
ଓହୋ।
ସେଇଥିପାଇଁ ପଣ୍ଡିତ ଠାକୁର ଅଭିରାମ ପରମହଂସ କହିଲେ, ବୋଲା ଭାବ ବିନୋଦିଆ ଠାକୁର ଆହେ ଭକ୍ତ ବଶ୍ୟ, ବୋଲା କର୍ମ ମୁଁ କରୁଛି ଆପଣ ଆନନ୍ଦେ ଭୁଞ୍ଜ ଫଳ, ମୋର ଅଜାଣରେ ଆପଣ ଯେବେ ଫଳ ଭୁଞ୍ଜିବ, ବୋଲା ଜୀବ ସୃଷ୍ଟି ଗୋଟି ନାଥ ହେ ତୁମ ବୃଥା ହୋଇବ, ଆପଣ ହୋଇଥିବେ ଭାବ୍ୟ ମୁହିଁ ହୋଇବି ଭାବ, ଇଏ ଭାବଗ୍ରାହୀ ନାମକୁ ତୁମ୍ଭେ
କହିଲେ। ଆନନ୍ଦେ ଭୁଞ୍ଜ ଫଳ।
ନେତ୍ରରେ ଚାହିଁଥିଲେ ବୈକୁଣ୍ଠ। ଆହେ ନାରାୟଣ, କି କରି ପାରିବେ ମତେ ଦୁଷ୍ଟ? ଯାହାକୁ ସାହା ହୋଇଥିବେ ପଦ୍ମାଳୟାଙ୍କ ନା, ଇଏ ବଳବାନ କିସ କରିବେ ତାକୁ ଚତୁର କାହା? ଶୁଣାଇବି କିସ ଆପଣ ସକଳ ଶୁଣିପାର, ଇଏ ଭାଷ୍ୟ ଅଭିରାମ ଆପଣ ମୋହି ମୋହି ତୁମର। ଯାହାକୁ ଭଗବାନ ରଖିବ ତାକୁ କିଏ ମାରିବ ଆଜ୍ଞା?
ନାଇଁ ନାଇଁ।
ଯାହାକୁ ସିଏ ମାରିବ ତାକୁ କିଏ ରଖିବ?
କେହି ନାଇଁ।
ମାରେ ହରି ତ ରଖେ କିଏ, ରଖେ ହରି ତ ମାରେ କିଏ?
ମାରେ କିଏ?
ତାକୁ ଆଜ୍ଞା ଯିଏ ଆଶ୍ରୟ ନେବ ସେଇ ହେଉଛି ପବିତ୍ର ଭକ୍ତ। ନାରଦ ଭଗବାନଙ୍କୁ ଦର୍ଶନ ଦେଲେ। ନାରଦଙ୍କୁ ଦେଖି ଭଗବାନ କହିଲେ, ନାରଦ, ଆପଣ ଆସିଛନ୍ତି ବୋଲି ଅନନ୍ତ ବ୍ରହ୍ମାଣ୍ଡ ଗର୍ଭ ମଧ୍ୟକୁ, ବିଶ୍ୱ ବ୍ରହ୍ମାଣ୍ଡକୁ ଯେ ଗର୍ଭରେ ଧରେ, କିନ୍ତୁ ନାରଦ ଆଜି ଆସୁଛନ୍ତି ମୋ ଦ୍ୱାରିକାକୁ ବୋଲି ଏଇ ଅନନ୍ତ ଗର୍ଭରୁ ସବୁ ଆନନ୍ଦ ତଳକୁ ଭୂମିଷ୍ଠ ହେଇଯାଉଛି।
ଧରେ।
ଯୁଗାନ୍ତେ ଆପଣ ତନୁକୁ ହେଲେ ସଙ୍କୋଚ କରି, ଯେବଣ ତନୁରେ ରଖଇ କୋଟି ବ୍ରହ୍ମାଣ୍ଡ ଭରି। ଯେତେବେଳେ ଯୁଗନ୍ତ ହବ, ସକଳ ବିଶ୍ୱ ବ୍ରହ୍ମାଣ୍ଡକୁ ଗର୍ଭରେ ମୁଁ ଧରିବି। ନାରଦ ଆସିବା ଆନନ୍ଦ ଆଜି ପୁଣି ନ ଧରେ। ଉଛୁଳି ଉଠୁଛି ଅନନ୍ତ ଗର୍ଭ କେ ବାରି। ଭଗବାନ କହିଲେ, ନାରଦ, ତମେ ଆସିଛ ବୋଲି ଏତେ ଆନନ୍ଦ, ମୁଁ ମୋ ଅନନ୍ତ ଗର୍ଭରୁ ସବୁ ଆନନ୍ଦ ଉଛୁଳିକି ତଳେ ପଡ଼ିଯାଉଛି। ଭଗବାନ, ତମର ଏଇଟା ପ୍ରଭୁ ଭକ୍ତମାନଙ୍କ ପ୍ରତି ଭଲ ପାଇବା। ଏଇଟା ଭଗବାନ ଆପଣ ଭକ୍ତମାନଙ୍କ ପ୍ରତି ଏଇଟା ଉଦାରତା। ମୁଁ ଆସିଛି ବୋଲି ଆପଣ ଯୋଉ ଆନନ୍ଦ ହଉଛନ୍ତି, ଏଇଟା ହଉଛି ଆପଣଙ୍କର ଭକ୍ତ ପାଇଁ ଆପଣଙ୍କ ଉତ୍କଣ୍ଠିତ ଚିତ୍ତ। ଏଇଟା ସବୁଦିନ ଆପଣଙ୍କର ଅଛି, ଏଇଟା ମୁଁ ଜାଣିଛି ପ୍ରଭୁ। କିନ୍ତୁ ଆସିବାର ଗୋଟେ ପ୍ରଭୁ କାରଣ ଅଛି। ମୁଁ ଯାଇଥିଲି ପ୍ରଭୁ ବିଦର୍ଭ କଟକକୁ, ସେଠାରେ ମା ରୁକ୍ମିଣୀ ସହିତ ମୋର ସାକ୍ଷାତ ହେଲା। ମୋତେ ମା ରୁକ୍ମିଣୀ ନମସ୍କାର କଲେ, ମୁଁ ତାଙ୍କୁ ଆଶୀର୍ବାଦ ପ୍ରଦାନ କଲି। ହେ ମା, କୃଷ୍ଣ ତୁମର ସ୍ୱାମୀ ହୁଅନ୍ତୁ। କହିଲେ, ପ୍ରଭୁ, ଏପରି ଆଶୀର୍ବାଦ ମୋର ସତ କରିବୁ ତ? ମୁଁ ତ ଆଶୀର୍ବାଦ ଦେଇଦେଲି ମାଙ୍କୁ, ମୋର ଏ ଆଶୀର୍ବାଦ ସତ୍ୟତା ହବ ତ ପ୍ରଭୁ?
ହବ ହବ।
ଏଇଠି ଆଜ୍ଞା ନାରଦଙ୍କୁ ଭଗବାନ କୃଷ୍ଣ କହିଲେ।
କହିଲେ।
ବୋଲା ବୈକୁଣ୍ଠେ କମଳା ଶୈବ ଦ୍ୱାରବତୀ ରୁକ୍ମିଣୀ, ବୋଲା ସୀତୟା ଦଣ୍ଡକାରଣ୍ୟେ ରାଧା ବୃନ୍ଦାବନେ ବନେ। ନାରଦ, ଏଇଟା ବିଧିର ପୁରା ନିର୍ଦ୍ଧାରିତ। ବୈକୁଣ୍ଠପୁରରେ ଲକ୍ଷ୍ମୀ ସହିତ ନାରାୟଣ ସୁନ୍ଦର, ଦଣ୍ଡକାରଣ୍ୟରେ ସୀତାଙ୍କ ସହିତ ରାମ ସୁନ୍ଦର, ଦ୍ୱାରିକାରେ କୃଷ୍ଣ ସହିତ ରୁକ୍ମିଣୀ ସୁନ୍ଦର, ବୃନ୍ଦାବନରେ ରାଧା ସହିତ କୃଷ୍ଣ ସୁନ୍ଦର।
ସୁନ୍ଦର, ସୁନ୍ଦର।
ଆଉ ଏଇଟା ବିଧାତା ବିଧାନ କରିଛି, ଆଉ ଲକ୍ଷ୍ମୀଙ୍କର ମୋର ଆଗରୁ ନିର୍ଦ୍ଧାରିତ ହେଇଯାଇଛି। ଯୁଗେ ଯୁଗେ ମୋର ସିଏ ପତ୍ନୀ ହେବେ, ମୁଁ ତାଙ୍କର ପତ୍ନୀ ହେବି, ପତି ହେବି। ଏଇଟା ଆଗରୁ ନିର୍ଦ୍ଧାରିତ ହେଇଛି। ଆଗକୁ ଏଇଟା କହୁଛ, ଏଇଟା ହିଁ ନିଶ୍ଚିତ ହବ।
ହଁ, ଆଗରୁ ନିର୍ଦ୍ଧାରିତ ହେଇଛି।
ତାହେଲେ ପଣ୍ଡିତ, କୋଉ ଦିନ ନିର୍ଦ୍ଧାରିତ ହେଇଛି?
କେତେବେଳେ, କୋଉ ଦିନ?
ଯେତେବେଳେ ଭଗବାନ ରାମ ସୀତାଙ୍କୁ ବିବାହ କରି ଆଜ୍ଞା ମିଥିଳାରୁ ଅଯୋଧ୍ୟାରେ ଆସି ପହଞ୍ଚିଲେ।
ପହଞ୍ଚିଲେ।
ଭଞ୍ଜ ସାହିତ୍ୟ ଗୋଟେ ପଦ ଏଠି ଗାଇବି, ସମୟ ତ ନାହିଁ।
ହଁ, ଗୋଟା ପଦ ହଉ।
ଗଲା ବିଦଗଧ ଶ୍ରୀରାମଚନ୍ଦ୍ର କହେ,
ବିଦଗଧ ଶ୍ରୀରାମଚନ୍ଦ୍ର କହେ,
ବନ୍ଧୁ ଜୀବନ ଯିବାର ବିଳାସିନୀ ନ କରି
ଆନକୁ ଥୋଇ ଦୀପ ହୁତାସନକୁ।
ବୋଲି ଭଗବାନ ରାମ ଆଉ ସୀତା ପଣ୍ଡିତେ ମଧୁଶଯ୍ୟା ଘରେ ଗୋଟାଏ ଦୀପକୁ ଧାରଣ କରି କେନ୍ଦ୍ର କରି ଆଜ୍ଞା ପରସ୍ପର ପ୍ରତି ନିୟମ କଲେ। ରାମ ଆଉ ସୀତା ପଣ୍ଡିତେ ପରସ୍ପର ପ୍ରମାଣ କଲେ, ନିଜେ ପ୍ରତିଜ୍ଞା କଲେ ଯେ ଯୁଗେ ଯୁଗେ ଆମେ ଉଭୟ ପତି ପତ୍ନୀ ହୋଇକି ଜନ୍ମ ହବା। ଭଞ୍ଜ କହିଲେ, ବିଦଗ୍ଧ ଶ୍ରୀ ରାମଚନ୍ଦ୍ର କହେ,
ବିଶେଷ ଭାବରେ ଦଗ୍ଧ।
ମହାଜ୍ଞାନୀ ରୂପରେ ଅତି ଭାବରେ ଭଗବାନ ରାମ କହିଲେ, ହେ ସୀତା, ହେ ବନ୍ଧୁ, ଜୀବନ ଥିବା ପର୍ଯ୍ୟନ୍ତ ଏ ଦେହକୁ ଆଉ କୌଣସି ନାରୀ ସହିତ ମୁଁ ଅନୁଗାମିନୀ କରିବି ନାହିଁ।
ଏ କଥା କହି
କବି ଲେଖିଲେ, ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ଦୀପ ହୁତାସନକୁ।
ଦୀପ।
ରାମ ସେଦିନ ଭଗବାନ ସୀତାଙ୍କୁ ମା ଜାନକୀକି ପଣ୍ଡିତ ଆଜ୍ଞା ଯୁଗେ ଯୁଗେ ଏକପତ୍ନୀ ବ୍ରତ କରିବି, ଏ ତ୍ରେତୟା ଯୁଗରେ ଆଉ କାହାର ପାଣି ଗ୍ରହଣ କରିବିନି ବୋଲି ମା ଜାନକୀ କି ପଣ୍ଡିତ ଦୀପକୁ ଧରି ଆଜ୍ଞା ପ୍ରତିଜ୍ଞା କରି କହିଲେ, ହେ ବନ୍ଧୁ, ଏ ଯୁଗରେ ତମ ସହିତ ମୋର କେବଳ ଏକ ପତି ପତ୍ନୀ ହବ, ବ୍ରତ ହବ। ଏ ଜନ୍ମରେ ମୁଁ ଆଉ କାହାର ପାଣି ଗ୍ରହଣ କରିବିନି। ପଣ୍ଡିତ ମଣ୍ଡଳୀ, ଆପଣଙ୍କ ଜୀବନ ପରିଚର୍ଯା ପାଲା, ଆପଣଙ୍କ ସମାଜ ହେଉଛି ପାଲା।
ପାଲା।
ପାଲା ହେଉଛି ଗାଁ ଗହଳିଆ କଥା ଆଜ୍ଞା।
ଆଜ୍ଞା ଆଜ୍ଞା।
ପାଲାରେ ଆଧ୍ୟାତ୍ମିକତା ଅଛି, ସାହିତ୍ୟ ଅଛି, ପୁରାଣ ଅଛି, ସଂସ୍କୃତ ଅଛି, ପାଲା ମାଧ୍ୟମରେ ଦର୍ଶନ ବି ଅଛି।
ଅଛି ଅଛି।
ତାହେଲେ ପଣ୍ଡିତ, ଆପଣମାନଙ୍କ ଦର୍ଶନ ସମାଜ ଗୋଟେ ମଧୁଶଯ୍ୟା ଘରେ ଦୀପ କାହିଁକି ଜଳେ?
ହଁ। ଏ ଡିଆସିଲି ଦିଅନ୍ତିନି ତ ବିଡି ଲଗେଇବା କଥା।
ନାଇଁ ଆଜ୍ଞା, ଦୀପ ଜଳିବାର କାରଣ ଅଛି।
ହଁ।
ମଣିଷର ପ୍ରତ୍ୟେକ ଦେହ ହେଉଛି ଗୋଟେ ଗୋଟେ ଦୀପ।
ଆମ ସମସ୍ତ ମାନବ ମାନଙ୍କ ଦେହ ହଉଛି ଦୀପ।
ଯାହାକୁ ଆପଣଙ୍କ ଶାସ୍ତ୍ର କହିଲେ, କାହିଁକି ଆଜ୍ଞା ସୀତା ଆଉ ରାମ ଦୀପକୁ ପ୍ରତିଜ୍ଞା କରି ନିୟମ କଲେ?
ଦେଖି ଦେଖି।
ଆଜ୍ଞା।
ହଁ।
ଗଲା ଜୀବନ ପ୍ରଦୀପ ଜଳୁଥାଇ ଯଥା, ଆୟୁ ତଳ ଥିବା ଯାଏ, ଆୟୁ ତଳ ନିଶ୍ଵେଷତ
ଆୟୁ ତଳ
ନିର୍ବାଣ ସେ ହୋଇଯାଏ।
ନିର୍ବାଣ ସେ ହୋଇଯାଏ।
ହେ ପଣ୍ଡିତ, ଦେହ ହଉଛି ଦୀପ, ବଳିତା ହଉଛି ଜୀବନ, ତେଲ ହଉଛି ଆୟୁଷ। ଯେ ପର୍ଯ୍ୟନ୍ତ ଦୀପରେ ତେଲ ଥିବ, ତା ଭିତରେ ବଳିତା ଥିବ, ସେମିତି ସୁରକ୍ଷିତ ହୋଇକି ପଣ୍ଡିତ ସଜ୍ଜିତ ହୋଇକି ଥିବ। ଯେତେବେଳେ ପଣ୍ଡିତ ଦୀପରେ ନିଆଁ ଲାଗିଯିବ, ବଳିତା ଲିଭିଯିବ, ଦୀପରୁ ତେଲ ଆଜ୍ଞା ସରିଯିବ, ଦୀପ ଲିଭିଯିବ। ତାହେଲେ ପଣ୍ଡିତ, ଦେହ ଯଦି ଦୀପ ହେଲା, ତେଲ ଯଦି ଆୟୁଷ ହେଲା, ବଳିତା ଜୀବନ ହେଲା, ତାହେଲେ ଦୀପର ପଣ୍ଡିତେ ନିଆଁ ହେଉଛି ନାରୀ।
ନାରୀ।
ନାରୀ ରୂପ ନିଆଁ ପଣ୍ଡିତେ ଲାଗିଗଲେ ଦୀପରେ ଆଜ୍ଞା ତେଲ ସରିଯିବ, ବଳିତା ଲିଭିଯିବ। ହେ
ଆରେ ନିଆଁ ହଉଛି ନାରୀ।
ହଁ।
ଆଚ୍ଛା, ନାରୀ ରୂପକ ନିଆଁ ଯେତେବେଳେ ଆମ ଦେହ ବଳିତାରେ ଲାଗୁଛି, ଇଏ ଆୟୁଷ ରୂପକ ତେଲ ସରି ଯାଉଛି।
ହଁ, ତାହେଲେ ପଣ୍ଡିତ, ଏଠି କଣ ନାରୀ ଗ୍ରହଣ କରିବା ଭୁଲ? ଶାସ୍ତ୍ର କଣ ଏଇ ଶିକ୍ଷା ଦେଲା?
ଆଉ ନାରୀ ମ୍ୟାରେଜ କରିବାନି, ନିଜେ ରୋଷେଇ କରି ଖାଇବା।
ଦେଖନ୍ତୁ ଆଜ୍ଞା, ଯଦି ଶାସ୍ତ୍ର ଏମିତି କହିବ ଆଉ ବିବାହ ନ କରିବ, ବଂଶ ତ ବଢିବନି, ଧର୍ମ ତ ଉପାର୍ଜନା କରିବାନି, କାହିଁକି ଶାସ୍ତ୍ର ଏମିତି କହିଲା?
ଆରେ ଯଦି ବଂଶ କିରେ, ଯଦି ବଂଶ ବଢିବନି, ସେ ତ ଚାଇନା ପାକିସ୍ତାନ ମାଡି ଆସିବେ।
ହଁ, ତାହେଲେ ପଣ୍ଡିତ, ନାରୀ ତ ଖରାପ ନୁହଁ।
ନା।
କାର୍ଯ୍ୟେଷୁ ମନ୍ତ୍ରୀ, କରୁଣେଷୁ ଦାସୀ, ସ୍ନେହେଷୁ ମାତା, କ୍ଷମୟା ଧରିତ୍ରୀ। ଜଗତରେ ନାରୀ ଜନ୍ମ ବିଚିତ୍ର ପ୍ରକାର, ଜନନୀ ଭଗିନୀ ଜାୟା ରୂପରେ ଆଧାର।
ହଁ।
ତାହେଲେ ପଣ୍ଡିତ, ଏମିତି ଶାସ୍ତ୍ର କାହିଁକି କହିଲା?
ହଁ ହଁ।
ଭାଗବତ ନିର୍ଯାସ ଦେଲେ, କହିଲା ନାରୀ ସଙ୍ଗମରୁ ତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ, କହିଲା ଅନ୍ୟଥା ରତି ସୁଖ ଅର୍ଥେ, କହିଲା କେବେ ହେ ନ ଚିନ୍ତିବୁ ଚିତେ।
କହିଲେ।
କହିଲା ଜୀବର ସ୍ୱଧର୍ମ ଏ ବାଣୀ, ଇଏ ସକଳ ବେଦେ ପରିମାଣି। କହିଲା ଏହା ନ ଜାଣି ମୂଢ଼ ପ୍ରାଣୀ, ଇଏ ଦୁଃଖକୁ ସୁଖ ପ୍ରାୟ ମଣି। କହିଲା ଘରଣୀ ହୋଇ ପୁରୁଷକୁ, ଇଏ ମାୟାରେ ଭକ୍ଷେ ସେ ଅଙ୍ଗକୁ। ହେ ପଣ୍ଡିତେ, କବି ଲେଖିଲେ ନାରୀ ସଙ୍ଗମ କର, ଋତୁ ଅନୁସାରେ ନାରୀ ଗ୍ରହଣ କର। ଅମାବାସ୍ୟା, ସଂକ୍ରାନ୍ତି ଆଜ୍ଞା, ରବିବାର, ନିଷ୍ଫଳା, ଗୁରୁବାର, ଏକାଦଶୀ, ଦ୍ୱାଦଶୀ, ଦଶମୀ, 7 ଦିନ 16 ଭିତରେ ପଣ୍ଡିତେ ନାରୀ ଗ୍ରହଣ କରନ୍ତୁ। ହେ ମୋର ପଣ୍ଡିତେ, ରୀତିନୀତି ନିୟମକୁ ଲକ୍ଷ୍ୟ କରି ନାରୀ ସଂସ୍ପର୍ଶ କରନ୍ତୁ। ଯୋଗ ଜନ୍ମ ସନ୍ତାନ ଜନ୍ମ ହବ, ମହା ମହା ମାନବ ତିଆରି ହେବେ।
ହେଇ ହେଇ।
କିନ୍ତୁ କେମିତି କରିବୁ? କହିଲା ଘରଣୀ ହୋଇ ପୁରୁଷକୁ, କହିଲା ମାୟାରେ ଭକ୍ଷେ ସେ ଅଙ୍ଗକୁ, ଇଏ ଜାନୁ ଯୌବନ ଭାର ବହି, କହିଲା ପୁରୁଷ ମନ ଗଲା ବାଇ, କହିଲା ପୁତ୍ର ରୂପରେ ଜାତ ଗଲା, ଇଏ ପତ୍ନୀ ରୂପରେ ସେ ଭକ୍ଷିଲା। କହିଲା 30 ଦିନେ ସ୍ତ୍ରୀ ସଙ୍ଗ, ଇଏ ତେବେ ରହିବ ପୂର୍ବ ଅଙ୍ଗ। କହିଲା ଅନ୍ୟ ଦିନରେ ମାତା ସୁତ, ଇଏ ବୁଝନ୍ତି ସୁଜ୍ଞାନୀ ପଣ୍ଡିତ। କହିଲା ପୁରୁଷ ପୁତ୍ରର ପ୍ରମାଣ, ନାରୀଟି ମାତା ଅଟେ ଜାଣ। କହିଲେ ମାତା ଭକ୍ଷିଲେ କୁମରକୁ, ଇଏ ଗୁହାରି କରିବ କାହାକୁ? ପୁତ୍ର କନ୍ୟା।
ପ୍ରାପ୍ତ ହେଲା ପରେ ଯୋଉ ସଂସାରୀ ଭାଇ ଭଉଣୀ ମାନେ, ନରନାରୀ ମାନେ ମାସକୁ ଥରେ ସ୍ତ୍ରୀ ସଙ୍ଗମ କରନ୍ତି, ସେମାନଙ୍କର ପୂର୍ବାୟୁଷ ସୁଦୃଢ଼ ହବ। ଯେଉଁମାନେ ପଣ୍ଡିତେ ନାରୀ ସଙ୍ଗମ କରନ୍ତି କାମ ଭୋଗ ଲାଳସା ଅନୁସାରେ, ଗୀତାରେ ଭଗବାନ ବ୍ୟାସ ଲେଖିଲେ, ଅନେକ ଚିତ୍ତ ବିଭ୍ରାନ୍ତ ମୋହଜାଲା ସମାବୃତା ପ୍ରସକ୍ତା କାମ ଭୋଗେଷୁ ପତନ୍ତି ନରକେଷୁ ଚୈ ତ୍ରିବିଧ ନରକେ ସ୍ୱେଦଂ ଦ୍ୱାରନାଶ ନୟାତ୍ମନ କାମ କ୍ରୋଧ ତଥା ଲୋଭ ତସ୍ମାତ ତ୍ରୟ ତ୍ୟଜ୍ୟତେ।